ତ କ୍ୱେଶ୍ଚନ୍ ନମ୍ବର 4ର ପ୍ରଶ୍ନ ଅଛି, ସମାଧାନ କର। ତଳେ ଦିଆଯାଇଥିବା ବୀଜଗାଣିତିକ ସମୀକରଣ ଗୁଡ଼ିକୁ ସମାଧାନ କରିବା ଏବଂ ଅଜ୍ଞାତ ରାଶି x ର ମୂଲ୍ୟ ନିର୍ଣ୍ଣୟ କରିବା। ତ ଲକ୍ଷ୍ୟ କର, କ୍ୱେଶ୍ଚନ୍ ନମ୍ବର 4ର ବିଟ୍ 1 ପ୍ରଶ୍ନ କ'ଣ ଅଛି? କ୍ୱେଶ୍ଚନ୍ ନମ୍ବର 4ର ବିଟ୍ 1 ପ୍ରଶ୍ନ ଅଛି 3 divided by x plus 2 minus 1 by x is equal to 4 by 15। ବର୍ତ୍ତମାନ ବାମ ପାଖକୁ ଲକ୍ଷ୍ୟ କର, ବାମ ପାଖରେ ଲେଖା ହେଇଛି 3 divided by x plus 2 ରୁ ବିୟୋଗ କରିବା 1 by x କୁ। ତ ତଳେ ଆମର ଲସାଗୁ କ'ଣ ଆସିବ ତୁମେ ନିଜେ କୁହ। X plus 2 ଆଉ x ର ଲସାଗୁ କ'ଣ ଆସିବ? ସେମାନଙ୍କର ଗୁଣଫଳ ଆସିବ ଲସାଗୁ, ଅର୍ଥାତ୍ x into x plus 2, x into x plus 2 ଆସିବ ଲସାଗୁ। ଉପରେ ଚାଲିଯିବ 3 into x ମାନେ 3x minus 1 into x plus 2, 1 ରେ x plus 2 ଗୁଣିଲେ ପାଇବା ସେହି x plus 2 is equal to 4 by 15, ଯେମିତି ଲେଖା ହେଇଛି ସେମିତି ଲେଖିଦିଅ। ବର୍ତ୍ତମାନ 3x ରୁ ଆମେ ବିୟୋଗ କରିବା x plus 2 କୁ। X plus 2 ରୁ ଯଦି ଆମେ ବନ୍ଧନୀ ଅପସାରଣ କରିବା ତାହେଲେ ଭିତରେ ଥିବା ରାଶି ଗୁଡ଼ିକର ଚିହ୍ନ ପରିବର୍ତ୍ତନ ହେଇଯିବ, କାହିଁକିନା ଆଗରୁ ମାଇନସ୍ ଅଛି। ତ ଆମେ ଲେଖିବା 3x minus x minus 2 divided by ତଳେ ଅଛି x into x plus 2, x ରେ x plus 2 ଗୁଣି ଦିଅ। X ରେ x ଗୁଣିଲେ ଆମେ ପାଇବା x square plus x ରେ 2 ଗୁଣିଲେ ଆମେ ପାଇବା 2x is equal to 4 by 15। ବୁଝିହେଲା? ବର୍ତ୍ତମାନ 3x minus x କେତେ ହେବ? ତିନିଟା x ରୁ ଗୋଟେ x ବିୟୋଗ କଲେ କେତେ ଆସିବ ଉତ୍ତର? ଦୁଇଟା x ଆସିବ। ତ 2x ଲେଖିବା, ମାଇନସ୍ 2 ଅଛି, divided by x square plus 2x is equal to 4 by 15। ବର୍ତ୍ତମାନ କ୍ରସ୍ ମଲ୍ଟିପ୍ଲିକେସନ୍ କର ବା ବଜ୍ର ଗୁଣନ କର। କ'ଣ କରିବା? 4 ସହିତ ଗୁଣିବା x square plus 2x କୁ is equal to 15 ସହିତ ଗୁଣିବା 2x minus 2 କୁ। ବୁଝିପାରୁଛ ତ? କ୍ରସ୍ ମଲ୍ଟିପ୍ଲିକେସନ୍ ବୁଝିହେଲା? ବର୍ତ୍ତମାନ ଆମେ 4 ସହିତ ମଲ୍ଟିପ୍ଲାଏ କରିବା x square plus 2x କୁ ଏବଂ 15 ସହିତ ମଲ୍ଟିପ୍ଲାଏ କରିବା 2x minus 2 କୁ। ବୁଝିହେଲା? ତ ବର୍ତ୍ତମାନ 4 into x square plus 2x ଥାଉ is equal to 15 into, ଦେଖ ଏଇ ଯେଉଁ 2x minus 2 ରୁ ଆମେ ଚାହିଁଲେ 2 କୁ କମନ୍ ନେଇପାରିବା, ହଁ କି ନା? 2x minus 2 ରୁ 2 କମନ୍ ଯିବନି କି? ତ 2 କୁ କମନ୍ ନେଇ ଆସିଲେ ଭିତରେ କ'ଣ ରହିବ ତୁମ ହିସାବରେ? X minus 1 ରହିଯିବ। ବୁଝିହେଲା? ତ 2 ରେ ଯଦି ତୁମେ x minus 1 ଗୁଣିବ ତୁମେ ସେଇ 2x minus 2 ପାଇଯିବ। ଆଉ ଥରେ କମନ୍ ନେଇ ଶିଖିଛ ତୁମେ। ଚାଲ, ବର୍ତ୍ତମାନ ଏପଟେ 2 ଗୁଣନ ହେଇକି ଅଛି, ଏପଟେ 4 ଗୁଣନ ହେଇକି ଅଛି। ଏଇ ଯେଉଁ ଦୁଇଟା ଏ ପାଖରେ ଗୁଣନ ହେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ, 4 ସହିତ 2 ହରଣ ହେଇଯିବ। ତ କାଟିଦିଅ ତୁମେ, 2 କେ 2, 2 ଦୁଣେ 4। ବୁଝିହେଲା? ତ ଆମେ ପାଇବା 2 ଗୁଣନ x square plus 2x is equal to 15 ଗୁଣନ x minus 1। ବର୍ତ୍ତମାନ 2ରେ ଯଦି ତୁମେ x square plus 2x କୁ ଗୁଣିବ ତୁମେ କେତେ ପାଇବ? 2ରେ x square ଗୁଣିଲେ 2x square plus 2ରେ ଯଦି ଆମେ 2x ଗୁଣିବା ଆମେ ପାଇବା 4x is equal to 15ରେ x minus 1 କୁ ଗୁଣ, 15ରେ x ଗୁଣିଲେ ଆମେ ପାଇବା 15x minus 15ରେ 1 ଗୁଣିଲେ ପାଇବା 15। ତ ଏଇ ଦୁଇଟା ରାଶିକୁ ତୁମେ ଆର ପାଖକୁ ଫିଙ୍ଗି ଦିଅ। ପ୍ଲସ୍ 15 ଏକ୍ସଟା ଆର ପାଖକୁ ଯାଇକି ହେଲେ କ'ଣ ହେଇଯିବ? ମାଇନସ୍ 15 ଏକ୍ସ ହେଇଯିବ। ଆଉ ମାଇନସ୍ 15ଟା ଆର ପାଖକୁ ଗଲେ ପ୍ଲସ୍ 15 ହେଇଯିବ। ବୁଝିପାରୁଛ ନା? ତ ଆମେ ଲେଖିବା 2x square plus 4x, ଏଇ ଯେଉଁ ପ୍ଲସ୍ 15 ଏକ୍ସ ଏ ପାଖରେ ଅଛି ଆର ପାଖକୁ ଗଲେ ହେଇଯିବ ମାଇନସ୍ 15 ଏକ୍ସ। ଆଉ ଏପଟେ ଦେଖ, ଏପଟେ ଯେଉଁ ମାଇନସ୍ 15 ଅଛି ସେ ଆର ପାଖକୁ ଯାଇକି ହେଇଯିବ ପ୍ଲସ୍ 15 is equal to 0। ଏ ପାଖରେ ତ ଆଉ କିଛି ନାହିଁ, 0 ରହିଛି। ବୁଝିପାରୁଛ ତ? ଚାଲ, ବର୍ତ୍ତମାନ ଆମେ ପାଇବା 2x square 4x minus 15x କେତେ ହେଇଯିବ? ଚାରିଟା ଏକ୍ସରୁ ଯଦି ଆମେ 15ଟା ଏକ୍ସ ବିୟୋଗ କରିବା, ବିୟୋଗ ଫଳ ହେଇଯିବ ମାଇନସ୍ 11 ଏକ୍ସ। ବୁଝିହେଲା? ତ ଆମେ ପାଇବା ମାଇନସ୍ 11 ଏକ୍ସ ପ୍ଲସ୍ 15 is equal to 0। ବର୍ତ୍ତମାନ ତୁମେ ଚାହିଁଲେ ମଧ୍ୟପଦ ଭାଙ୍ଗିକି ଏହି ଦ୍ୱିଘାତ ସମୀକରଣଟିର ସମାଧାନ କରିଦେଇପାରିବ। ଆମେ ଗୋଟେ ଦ୍ୱିଘାତ ସମୀକରଣ ପାଇଗଲେନି କି? 2x square minus 11x plus 15 equal to 0। ତୁମେ ଚାହିଁଲେ ମଧ୍ୟପଦ ଭାଙ୍ଗିବ ଆଉ ଏହି ସମୀକରଣଟିର ସମାଧାନ କରିଦେଇପାରିବ। ତ କେମିତି କରିବା ଦେଖ, 2ରେ 15 ଗୁଣ, 2ରେ 15 ଗୁଣିଲେ ଆମେ କେତେ ପାଇବା? 15 ଦୁଣେ 30। ତ ଏଇ ମଧ୍ୟପଦକୁ ଏମିତି ଭାଙ୍ଗ ଯେମିତିକି ସେହି ସଂଖ୍ୟା ଦୁଇଟିର ଗୁଣଫଳ 30 ସହିତ ସମାନ ହେବ। ତ ଦୁଇଟା ସଂଖ୍ୟାର ଯୋଗଫଳ 11 ଆଉ ସେମାନଙ୍କର ଗୁଣଫଳ 30। କହିପାରିବ ଏମିତି ଦୁଇଟା ସଂଖ୍ୟା? ଦୁଇଟା ସଂଖ୍ୟାର ଯୋଗଫଳ ହେଉଛି 11 କିନ୍ତୁ ଗୁଣଫଳ ହେଉଛି 30। 6 ଆଉ 5 କହୁଛ, ବିଲକୁଲ ଠିକ୍। 6 ପଞ୍ଚା ହେଉଛି 30 ଆଉ 6 ଆଉ 5କୁ ଯୋଗ କଲେ ଆସିବ 11, ନୁହେଁ କି? ତ ଆମେ ଏମିତି ଲେଖିବା 2x square minus 6x minus 5x plus 15 is equal to 0। ମୁଁ ଏଠାରେ କ'ଣ କରିଛି? କେବଳ 11x ଜାଗାରେ ଲେଖିଛି minus 6x minus 5x, ନହେଲେ ତ ମୁଁ ଆଉ କିଛି ଚେଞ୍ଜ କରିନି। ଆଉ ମୁଁ କିଛି ଭୁଲ ଲେଖିଛି କି? ମାଇନସ୍ 11 ଏକ୍ସ ଜାଗାରେ ଯଦି ମୁଁ minus 6x minus 5x ଲେଖିବି କିଛି ଭୁଲ ହେବ କି? କିଛି ବି ଭୁଲ ହେବନି, କାହିଁକିନା minus 6x minus 5x ର ମାନ ତ ମାଇନସ୍ 11 ଏକ୍ସ ସହିତ ସମାନ।
ବୁଝିପାରୁଛ ନା? ଚାଲ, ବର୍ତ୍ତମାନ ଏଇ ପ୍ରଥମ ଦୁଇଟା ପଦରୁ କ'ଣ କମନ୍ ଯିବ ତୁମ ହିସାବରେ? 2x square minus 6 ଏକ୍ସରୁ କ'ଣ କମନ୍ ଯିବ? ବିଲକୁଲ ଠିକ୍, ଏଠି 2x common ଯିବ। ତ ଆମେ 2x common ନେଇଗଲେ ଭିତରେ ପାଇବା x minus 3। ଦ୍ୱିତୀୟ ଦୁଇଟା ପଦକୁ ଲକ୍ଷ୍ୟ କର, -5x plus 15, ଏଥିରୁ କ'ଣ କମନ୍ ଯିବ ନା -5 କମନ୍ ଯିବ। ଯଦି ଆମେ -5କୁ କମନ୍ ନେଇଯିବା, ଭିତରେ ରହିଯିବ x minus 3 is equal to 0। ତୁମେ ବୁଝିପାରୁଛ କେମିତି ଆମେ କମନ୍ ନେଉଛେ? ଦେଖ, ଏଠାରେ ଅଛି -5x plus 15, ତ -5x ଯେମିତି ଅଛି ସେମିତି ଥାଉ। ଏଇ ଯେଉଁ ପ୍ଲସ୍ 15 ଅଛି, ୟା ଜାଗାରେ ଆମେ ଲେଖିପାରିବା -5 into -3, କାହିଁକିନା ଆମକୁ -5କୁ କମନ୍ ନେବାର ଅଛି। ବୁଝିପାରୁଛ ନା ନାହିଁ? ଆରେ -5ରେ -3କୁ ଗୁଣିଲେ ଗୁଣଫଳ ପ୍ଲସ୍ 15 ହେବନି କି? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 5 3 15। ବୁଝିପାରୁଛ? ତ ଆମେ ଏଠାରେ -5କୁ କମନ୍ ନେବା, ଏଠୁ -5 ଆଉ ଏଠୁ -5। ଯଦି ଆମେ -5କୁ ବାହାରକୁ ନେଇଯିବା, ଆଉ ଭିତରେ କ'ଣ ରହିବ? ଏକ୍ସ ଆଉ -3, x minus 3। ବୁଝିଗଲା? ମୁଁ ସେମିତି କରିଛି, -5 into x minus 3। ବୁଝିପାରିଲ? ଯଦି ତୁମେ -5 ସହିତ ପୁଣି ଏକ୍ସ ମାଇନସ୍ 3କୁ ଗୁଣନ କରିବ, ଗୁଣଫଳ ଆସିବ -5x plus 15। ବୁଝିପାରୁଛ? କାହାର କିଛି ଅସୁବିଧା ନାହିଁ। ବର୍ତ୍ତମାନ ଟୋଟାଲଟାରୁ ତୁମେ ଏକ୍ସ ମାଇନସ୍ 3କୁ କମନ୍ ନେଇଯାଅ। ଯଦି ଆମେ ଏକ୍ସ ମାଇନସ୍ 3କୁ କମନ୍ ନେଇଯିବା, ଭିତରେ ରହିଯିବ 2x minus 5 is equal to 0 ହେଲା। ତ ଦୁଇଟା ସଂଖ୍ୟାକୁ ଗୁଣନ କରିବାରୁ ଗୁଣଫଳ ଶୂନ ହେଉଛି। ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଦୁଇଟା ସଂଖ୍ୟା ଭିତରୁ ଗୋଟେ ତ ନିହାତି ଶୂନ ହେଇଥିବ, ନହେଲେ କେମିତି ଗୁଣଫଳ ଶୂନ ଆସିବ? ଦୁଇଟା ସଂଖ୍ୟାକୁ ଗୁଣନ କରିବାରୁ ଗୁଣଫଳ ଶୂନ ଆସୁଛି। ଏହାର ଅର୍ଥ ହେଉଛି ଦୁଇଟା ସଂଖ୍ୟା ଭିତରୁ ଗୋଟେ ସଂଖ୍ୟା ନିହାତି ଶୂନ, ନହେଲେ କେବେ ବି ଗୁଣଫଳ ଶୂନ ଆସିବ ନାହିଁ। ବୁଝିପାରୁଛ? ତ ହେଇପାରେ ତୁମର x minus 3 equal to 0 ବା ହେଇପାରେ 2x minus 5 equal to 0। ଯଦି x minus 3 0 ହେବ, ତେବେ ଏକ୍ସର ମାନ ହେଇଯିବ ମାଇନସ୍ 3ଟା ଆର ପାଖକୁ ଯାଇକି ହେଇଯିବ ପ୍ଲସ୍ 3, ବା ଯଦି ତୁମର 2x minus 5 0 ହେବ, ତେବେ ଏକ୍ସର ମାନ କ'ଣ ହେଇଯିବ? 5/2 ହେଇଯିବ। ସମାଧାନ କରିପାରିବ ତୁମେ। 2x minus 5 equal to 0 ହେଲେ ଏକ୍ସର ମାନ ହେଇଯିବ 5/2। -5ଟା ଆର ପାଖକୁ ଗଲେ ହେଇଯିବ ପ୍ଲସ୍ 5। ଏଇ ଯେଉଁ 2ଟା ଏକ୍ସ ସହିତ ଗୁଣନ ହେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ 5 ସହିତ। ତ ଆମେ ପାଇବା x equal to 5/2। ବୁଝିପାରୁଛ? ତ ଏକ୍ସର ମାନ ଆମେ କ'ଣ ପାଇଲେ? 3 ପାଇଲେ ଆଉ 5/2 ପାଇଲେ। ଏଠି ଆମେ ଲେଖିଦେବା ସମାଧାନ, ଆମେ ଦୁଇଟା ପାଇଲେ, 3 ଆଉ 5/2। ବୁଝିହେଲା? କାହାର କିଛି ଡାଉଟ୍ ରହିଲା କି ଏଠାରେ? ବହୁତ ସହଜ ପ୍ରଶ୍ନ। ବୁଝିହେଲା ନା ନାହିଁ? ଚାଲ, ବର୍ତ୍ତମାନ ବିଟ୍ 2 ପ୍ରଶ୍ନର ସମାଧାନ କରିବା। ବର୍ତ୍ତମାନ ବିଟ୍ 2 ପ୍ରଶ୍ନ ଅଛି 5 divided by 3x minus 2 plus 3 divided by x plus 2 is equal to 1। ତ ପ୍ରଥମେ ପ୍ରଶ୍ନକୁ ଲେଖି ନେବା। ବିଟ୍ 2 ପ୍ରଶ୍ନ ଅଛି 5 divided by 3x minus 2 plus 3 divided by x plus 2 is equal to 1। ବର୍ତ୍ତମାନ ବାମ ପାଖରେ ଥିବା ରାଶି ଗୁଡ଼ିକୁ ମିଶାଇ ଦେବା, ମାନେ 5 divided by 3x minus 2 ସହିତ ମିଶାଇବା 3 divided by x plus 2କୁ। ତ କୁହ ନିଜେ ଯେ ଆମର ଲସାଗୁ କ'ଣ ଆସିବ ତଳେ? 3x minus 2 ଆଉ x plus 2ର ଲସାଗୁ କ'ଣ ଆସିବ ନା ସେମାନଙ୍କର ଗୁଣଫଳ 3x minus 2 whole into x plus 2 ହେବ ସେମାନଙ୍କର ଲସାଗୁ। ବର୍ତ୍ତମାନ ଉପରେ ଚାଲିଯିବ 5 into x plus 2, 5 into x plus 2 plus 3 into 3x minus 2, 3 into 3x minus 2 is equal to 1। ବର୍ତ୍ତମାନ 5 ସହିତ ତୁମେ ଗୁଣ x plus 2କୁ। 5ରେ x plus 2 ଗୁଣିଲେ ଆମେ କେତେ ପାଇବା? 5ରେ x ଗୁଣିଲେ 5x plus 5ରେ 2 ଗୁଣିଲେ ଆମେ ପାଇବା 10, ପ୍ଲସ୍ 3ରେ 3x ଗୁଣ, 3ରେ 3x ଗୁଣିଲେ ଆମେ ପାଇବା 9x, minus 3ରେ 2 ଗୁଣିଲେ ଆମେ ପାଇବା 6, ଡିଭାଇଡେଡ୍ ବାଇ ତଳେ ଅଛି 3x minus 2 whole into x plus 2। ତ 3x minus 2 ସହିତ x plus 2କୁ ଗୁଣ, 3x ରେ x ଗୁଣିଲେ ଆମେ ପାଇବା 3x square plus 3x ରେ 2 ଗୁଣିଲେ ଆମେ ପାଇବା 6x, minus 2 ସହିତ x ଗୁଣିଲେ ଆମେ ପାଇବା minus 2x, minus 2 ସହିତ ପ୍ଲସ୍ 2 ଗୁଣିଲେ ଆମେ ପାଇବା minus 4 is equal to 1। ବୁଝିହେଲା? ତୁମେ ଗୁଣନ କରିପାରିବ। ଚାଲ, ବର୍ତ୍ତମାନ ଲବକୁ ଟିକେ ଲକ୍ଷ୍ୟ କର। 5x ଏଠି 9x, ପାଞ୍ଚଟା ଏକ୍ସ ସହିତ ନଅଟା ଏକ୍ସ ମିଶିଲେ ଆମେ କେତେଟା ଏକ୍ସ ପାଇବା? 14ଟା ଏକ୍ସ ପାଇବା। ତ ଲେଖ 14x plus 10 minus 6, 10ରୁ 6 ଗଲେ ଆମେ ପାଇବା 4, ଡିଭାଇଡେଡ୍ ବାଇ ତଳେ ଅଛି 3x square plus ଏଠି ଦେଖ 6x minus 2x, ଛଅଟା ଏକ୍ସରୁ ଦୁଇଟା ଏକ୍ସ ବିୟୋଗ କଲେ ଆମେ ପାଇବା ଆଉ ଚାରିଟା ଏକ୍ସ, 4x, ତାପରେ ଅଛି minus 4 is equal to 1। ଲକ୍ଷ୍ୟ କର, ଏଇ ଯେଉଁ 3x square plus 4x minus 4ଟା ବାମ ପାଖରେ ହରଣ ହେଇକି ଅଛି, ଡାହାଣ ପାଖକୁ ଗଲେ କ'ଣ ହେଇଯିବ? ଗୁଣନ ହେଇଯିବ, ଏକ ସହିତ ଗୁଣନ ହେଇଯିବ ଡାହାଣ ପାଖକୁ ଯାଇକି। ତ ଆମେ ପାଇବା 14x plus 4 is equal to 14x plus 4 is equal to 3x square plus 4x minus 4। 1 ସହିତ ଯାହାକୁ ବି ଆମେ ଗୁଣନ କରିବା, ଗୁଣଫଳ ସେଇ ସଂଖ୍ୟା ହେଇଯିବ। ତ ଆମେ ଡାହାଣ ପାଖରେ 1 ସହିତ ଗୁଣନ କଲେ 3x square plus 4x minus 4। ତ 1 ସହିତ ଯାହାକୁ ଗୁଣନ କଲେ ଗୁଣଫଳ ତ ସେୟା ହେଇଯିବ। ବୁଝିହେଲା ନା ନାହିଁ? ଚାଲ, ବର୍ତ୍ତମାନ ଆମେ କ'ଣ କରିବା ନା ଏଇ ଯେଉଁ 14x plus 4କୁ ଆମେ ଡାହାଣ ପାଖକୁ ଫିଙ୍ଗିଦେବା, ବାମ ପାଖରେ ରହିଯିବ ଶୂନ।
ଶୂନ ସମାନ ଆମେ ପାଇବା 3x square plus 4x। ଏଇ ଦେଖ, ଏଇ ଯେଉଁ 14x ଅଛି ଏ ପାଖରେ ପ୍ଲସ୍ ହେଇକି ଆର ପାଖକୁ ଗଲେ କ'ଣ ହେଇଯିବ? ମାଇନସ୍ 14x ହେଇଯିବ। ତ ଆମେ ପାଇବା 4x minus 14x minus 4, ଏଇ ଯେଉଁ ପ୍ଲସ୍ 4 ଅଛି ଆର ପାଖକୁ ଯାଇକି ହେଇଯିବ ମାଇନସ୍ 4। ତ ମୋଟ ଉପରେ ଆମକୁ ମିଳିବ 0 is equal to 3x square plus 4x minus 14x। କେତେ ହେଇଯିବ? ଚାରିଟା ଏକ୍ସରୁ 14ଟା ଏକ୍ସ ବିୟୋଗ କଲେ ଆମେ ପାଇବା ମାଇନସ୍ 10ଟା ଏକ୍ସ, ବୁଝିପାରୁଛ? ତ 4x minus 14x ହେଇଯିବ minus 10x, minus 4 minus 4 ହେଇଯିବ ମାଇନସ୍ 8। ତ ଆମକୁ କ'ଣ ମିଳିଲା? 3x square minus 10x minus 8 is equal to 0। ଲେଖିଦିଅ, 3x square minus 10x minus 8 is equal to 0। ବୁଝିଗଲା? 0 ଇକ୍ୱାଲ୍ ଟୁ ଏତିକି ଆମେ ଲେଖିପାରିବା ଏତିକି ଇକ୍ୱାଲ୍ ଟୁ 0, ବୁଝିପାରୁଛ ତ? ଚାଲ, ତ ବର୍ତ୍ତମାନ ମଧ୍ୟପଦ ଭାଙ୍ଗି ଦିଅ। ମଧ୍ୟପଦ ଭାଙ୍ଗିକି ସମାଧାନ କରିବା ପାଇଁ ଚେଷ୍ଟା କର। ତିନି ସାଙ୍ଗରେ ଆଠ ଗୁଣିଲେ କେତେ ହେବ? ତିନି ଅଷ୍ଟା 24। ତ ମାଇନସ୍ 10କୁ ଏମିତି ଭାଙ୍ଗ ଯେମିତିକି ସେମାନଙ୍କର ଗୁଣଫଳ 24 ସହିତ ସମାନ ହେବ। ସେମିତି ଦୁଇଟା ସଂଖ୍ୟା ତୁମେ କହିପାରିବ ମାଇନସ୍ 12 ପ୍ଲସ୍ 2, ନୁହେଁ କି? 12 ଆଉ 2ର ଗୁଣଫଳ ହେଇଯିବ 24, ଆଉ ମାଇନସ୍ 12 ପ୍ଲସ୍ 2 ହେଇଯିବ ମାଇନସ୍ 10 ସହିତ ସମାନ, ବୁଝିପାରୁଛ? ତ ଆମେ ଏଠି ଲେଖିବା, ଦେଖ, 3x square minus 12x plus 2x minus 8 is equal to 0। ତ ମୁଁ କେବଳ ଏଇ ମାଇନସ୍ 10x ଜାଗାରେ ଲେଖିଛି minus 12x plus 2x, ବୁଝିହେଲା? ତ ବର୍ତ୍ତମାନ ପ୍ରଥମ ଦୁଇଟା ପଦରୁ ଆମେ କ'ଣ କମନ୍ ନେଇପାରିବା? ମାନେ 3x square minus 12x ରୁ ଆମେ କ'ଣ କମନ୍ ନେଇପାରିବା? ବିଲକୁଲ ଠିକ୍, ଏଠାରୁ ଆମେ 3x common ନେବା। ତ 3x common ନେଲେ ଭିତରେ ରହିଯିବ ଆମର x minus 4। ଠିକ୍ ସେଇଭଳିଆ ପ୍ଲସ୍ 2x minus 8ରୁ ଆମେ କ'ଣ କମନ୍ ନେଇପାରିବା? ନା ଏଠାରୁ ପରିଷ୍କାର ଦେଖାଯାଉଛି 2 କମନ୍ ଚାଲିଯିବ। ତ 2 କମନ୍ ନେଇଗଲେ ଆମେ ପାଇବା x minus 4 is equal to 0। ବର୍ତ୍ତମାନ ଟୋଟାଲଟାରୁ ତୁମେ x minus 4କୁ କମନ୍ ନେଇଯାଅ। X minus 4କୁ କମନ୍ ନେଇଗଲେ ଭିତରେ ରହିଯିବ 3x plus 2 is equal to 0। ବୁଝିହେଲା? ଦୁଇଟା ସଂଖ୍ୟାକୁ ଗୁଣିବାରୁ ଗୁଣଫଳ ଶୂନ ହେଉଛି। ୟାର ଅର୍ଥ ହେଉଛି ଦୁଇଟା ଭିତରୁ ଗୋଟେ ନିହାତି ଶୂନ ହେଇଥିବ, ନୁହେଁ କି? ଆଇଦର ତୁମର x minus 4 ଶୂନ ହେଇଥିବ, ନହେଲେ 3x plus 2 ଶୂନ ହେଇଥିବ। ତ ଆମେ ଲେଖିବା ଏଠାରେ ଯେ x minus 4 equal to 0 ବା 3x plus 2 is equal to 0। ବର୍ତ୍ତମାନ ଦେଖ, ଏଇ ଯେଉଁ ମାଇନସ୍ 4ଟା ଆର ପାଖକୁ ଗଲେ କ'ଣ ହେଇଯିବ? ପ୍ଲସ୍ 4 ହେଇଯିବ। ଆମେ ପାଇବା x is equal to 4, କିମ୍ବା ଆମେ ଏଠାରେ x ର ମାନ ପାଇବା 3x plus 2 is equal to 0 କୁ ସମାଧାନ କଲେ x ର ମାନ ପାଇଯିବା ମାଇନସ୍ 2 ବାଇ 3। ବୁଝିହେଲା? ତ ଏଠାରେ x ର ଦୁଇଟା ସମାଧାନ ଆସିଲା, 4 ଆସିଲା ଆଉ ମାଇନସ୍ 2 ବାଇ 3 ଆସିଲା। ତ ଲେଖିଦେବା ଏଠାରେ 4 ଏବଂ ମାଇନସ୍ 2 ବାଇ 3। ବୁଝିହେଲା? ତ ଏଥିସହିତ ବିଟ୍ 2 ପ୍ରଶ୍ନର ସମାଧାନ ସରିଯାଇଛି। ବର୍ତ୍ତମାନ ବିଟ୍ 3 ପ୍ରଶ୍ନର ସମାଧାନ କରିବା। ବିଟ୍ 3 ପ୍ରଶ୍ନ ଅଛି x plus 1 divided by x plus 3 minus 1 minus x divided by 3 plus 2x is equal to 2। ପ୍ରଥମେ ପ୍ରଶ୍ନକୁ ଲେଖିନେବା, x plus 1 divided by x plus 3 minus 1 minus x divided by 3 plus 2x is equal to 2। ବାମ ପାଖରେ ଆମେ ବିୟୋଗ କରିବା x plus 1 divided by x plus 3 ରୁ 1 minus x divided by 3 plus 2x କୁ। ତ ତଳେ ଆମର ଲସାଗୁ କ'ଣ ଆସିଯିବ? X plus 3 ଆଉ 3 plus 2x ର ଲସାଗୁ କ'ଣ ଆସିବ? ସେମାନଙ୍କର ଗୁଣଫଳ ଆସିବ, ଅର୍ଥାତ୍ x plus 3 whole into 3 plus 2x। ବର୍ତ୍ତମାନ ଉପରେ କ'ଣ ଚାଲିଯିବ ନା x plus 1 whole into 3 plus 2x। X plus 1 ସହିତ ଗୁଣନ କରିବା 3 plus 2x minus x plus 3 ସହିତ ଗୁଣନ କରିବା 1 minus x, x plus 3 whole into 1 minus x is equal to 2। ଯେମିତି ଥିଲା ସେମିତି ଲେଖିଦିଅ। ଉପରେ ଦେଖ, x plus 1 ସହିତ 3 plus 2x କୁ ଗୁଣନ କଲେ କେତେ ଆସିବ? X ସହିତ 3 ଗୁଣନ କଲେ ଆମେ ପାଇବା 3x plus x ସହିତ 2x ଗୁଣନ କଲେ ଆମେ ପାଇବା 2x square plus 1 ସହିତ 3 ଗୁଣନ କଲେ ଆମେ ପାଇବା 3, 1 ସହିତ 2x ଗୁଣନ କଲେ ଆମେ ପାଇବା 2x minus x plus 3 ସହିତ ଗୁଣନ କର 1 minus x କୁ। X ସହିତ 1 ଗୁଣନ କଲେ ଆମେ ପାଇବା x, x ସହିତ minus x ଗୁଣନ କଲେ ଆମେ ପାଇବା minus x square, 3 ସହିତ 1 ଗୁଣନ କଲେ ଆମେ ପାଇବା 3, 3 ସହିତ minus x ଗୁଣନ କଲେ ଆମେ ପାଇବା minus 3x divided by ତଳେ ଦେଖ କ'ଣ ଅଛି, x plus 3 whole into 3 plus 2x ଅଛି। ତ x plus 3 ସହିତ 3 plus 2x କୁ ଗୁଣନ କର। X ରେ 3 ଗୁଣିଲେ ଆମେ ପାଇବା 3x plus x ରେ 2x ଗୁଣନ କଲେ ଆମେ ପାଇବା 2x square, 3 ରେ 3 ଗୁଣିଲେ ଆମେ ପାଇବା 9 ପ୍ଲସ୍ 3 ରେ 2x ଗୁଣିଲେ ଆମେ ପାଇବା 6x is equal to 2। ଯେମିତି ଥିଲା ସେମିତି ଲେଖିଦିଅ। ଉପରକୁ ଲକ୍ଷ୍ୟ କର, ତ ଲବକୁ ଲକ୍ଷ୍ୟ କର, 3x plus 2x square plus 3 plus 2x ରୁ ବିୟୋଗ କରିବା x minus x square plus 3 minus 3x କୁ। ତ ଯଦି ଆମେ ଏଠାରେ ବନ୍ଧନୀ ଅପସାରଣ କରିଦେବା, ତେବେ ଭିତରେ ଥିବା ସଂଖ୍ୟା ଗୁଡ଼ିକର ଚିହ୍ନ ପରିବର୍ତ୍ତନ ହେଇଯିବ। ତ ଆମେ ଲେଖିବା 3x plus 2x square plus 3 plus 2x ଏଥିରୁ ବିୟୋଗ କରିବା। ଦେଖ, ମାଇନସ୍ ଏକ୍ସ ହେଇଯିବ, ପ୍ଲସ୍ ଏକ୍ସ ସ୍କୋୟାର ହେଇଯିବ, ମାଇନସ୍ ଥ୍ରୀ ହେଇଯିବ ଆଉ ପ୍ଲସ୍ ଥ୍ରୀ ଏକ୍ସ ହେଇଯିବ। ଡିଭାଇଡେଡ୍ ବାଇ ତଳେ କ'ଣ ଅଛି ଦେଖିନିଅ। ଟୁ ଏକ୍ସ ସ୍କୋୟାରକୁ ଆଗେ ଲେଖ, plus six x plus three x ହେଇଯିବ nine x plus nine is equal to two ଯେମିତି ଅଛି ସେମିତି ଲେଖିଦିଅ। ଦେଖ, ଉପରେ କିଛି କଟିବ କି ବା ମରିବ କି? ଏଠି ଦେଖ, ମାଇନସ୍ ଥ୍ରୀ ସହିତ ପ୍ଲସ୍ ଥ୍ରୀ ଏଠାରେ ମରିଯିବ, ପ୍ଲସ୍ ଥ୍ରୀ ମାଇନସ୍ ଥ୍ରୀ ମରିଗଲା। ଆଉ କ'ଣ ଅଛି ଦେଖ, ଉପରେ ଅଛି ଟୁ ଏକ୍ସ ସ୍କୋୟାର ଗୋଟେ ଅଛି ଏଠି, ଥ୍ରୀ ଏକ୍ସ ଅଛି, ଟୁ ଏକ୍ସ ଅଛି, ଥ୍ରୀ ଏକ୍ସ ଅଛି, ମାଇନସ୍ ଏକ୍ସ ଅଛି, ଆଉ ଗୋଟେ ଏକ୍ସ ସ୍କୋୟାର ବି ଅଛି ଏଠାରେ। ତାହେଲେ two x square plus x square ଲେଖ, plus three x plus two x କେତେ ହେଲା? Five x, five x plus three x କେତେ ହେଇଯିବ? Eight x, eight x minus x ହେଇଗଲା seven x, plus seven x divided by ତଳେ ଅଛି two x square plus nine x plus nine is equal to two। ବର୍ତ୍ତମାନ ଏଇ ଯେଉଁ two x square plus nine x plus ନାଇନ୍ଟା ହରଣ ହେଇକି ଅଛି, ଆର ପାଖକୁ ଗଲେ କ'ଣ ହେଇଯିବ? ଦୁଇ ସହିତ ଗୁଣନ ହେଇଯିବ, ବୁଝିପାରୁଛ? ତ ଆମେ ପାଇବା two x square plus x square ହେଇଗଲା three x square plus seven x is equal to two into two x square plus nine x plus nine। ବର୍ତ୍ତମାନ ଆମେ ପାଇବା three x square plus seven x is equal to two into two x square ହେଇଯିବ four x square plus nine x into two ହେଇଯିବ କେତେ? ନାଇନ୍ ଏକ୍ସ ଇଣ୍ଟୁ ଟୁ କେତେ ହେଇଯିବ? ଏଇଟିନ୍ ଏକ୍ସ ହେଇଯିବ, ପ୍ଲସ୍ ନାଇନ୍ ଇଣ୍ଟୁ ଟୁ ହେଇଯିବ ଏଇଟିନ୍। ବର୍ତ୍ତମାନ ଏଇ four x square plus 18 x plus 18କୁ ତୁମେ ବାମ ପାଖକୁ ନେଇ ଆସ, ତୁମେ ପାଇବ three x square minus four x square plus seven x minus 18 x minus 18 is equal to zero। ବୁଝିପାରୁଛ? ଚାଲ, ତ ବର୍ତ୍ତମାନ three x square minus four x square ହେଇଯିବ ମାଇନସ୍ ଏକ୍ସ ସ୍କୋୟାର, ଆଉ ଏଠାରେ ଅଛି seven x minus 18 x କେତେ ହେବ? ମାଇନସ୍ ଇଲେଭେନ୍ ଏକ୍ସ ହେଇଯିବ ନା? ତ ମାଇନସ୍ ଇଲେଭେନ୍ ଏକ୍ସ, ଏଠାରେ ଅଛି minus 18 is equal to zero। ବୁଝିହେଲା? କ'ଣ କରିବା ଏଠାରେ ନା ଉଭୟ ପାର୍ଶ୍ୱରେ ମାଇନସ୍ ଗୁଣନ କରିଦେବା, ବା ଗୋଟେ କାମ କର, ଏଠାରୁ ମାଇନସ୍କୁ କମନ୍ ନେଇଯାଅ ତୁମେ। ଯଦି ଆମେ ମାଇନସ୍ କମନ୍ ନେଇଯିବା, ଭିତରେ ରହିଯିବ x square plus 11 x plus 18 is equal to zero। ତ ମାଇନସ୍ଟା ଦେଖ, ଏଇ ଯେଉଁ ମାଇନସ୍ଟା ଏ ପାଖରେ ଗୁଣନ ହେଇକି ଅଛି, ତୁମେ ଉଭୟ ପାର୍ଶ୍ୱରେ ମାଇନସ୍ ଗୁଣନ କରିଦିଅ। ଯଦି ଉଭୟ ପାର୍ଶ୍ୱରେ ମାଇନସ୍ ଗୁଣନ କରିଦେବା ତ ମାଇନସ୍ କ୍ୟାନସେଲ୍ ହେଇଯିବ। ବା ଗୋଟେ କାମ କର, ଏଇ ଯେଉଁ ମାଇନସ୍ ୱାନ୍ଟା ଏ ପାଖରେ ଗୁଣନ ହେଇକି ଅଛି ତାକୁ ଆର ପାଖରେ ନେଇକି ଶୂନ ସହିତ ହରଣ କରିଦିଅ, ଏକା କଥା, ତ ସେ ଶୂନ ହେଇଯିବ ଆର ପାଖରେ ଯାଇକି, ତ ମାଇନସ୍ଟା କ୍ୟାନସେଲ୍ ହେଇଯିବ ଏଇ ଜାଗାରେ। ବୁଝିପାରୁଛ ତ? କିଛି ଅସୁବିଧା ନାହିଁ। ତ ମାଇନସ୍ ଏଠି ଥିଲା, ସେ ଆର ପାଖକୁ ପଳେଇଲା, ତ ଆମକୁ କେବଳ ମିଳିବ x square plus 11 x plus 18 is equal to zero। ବର୍ତ୍ତମାନ ତୁମେ ମଧ୍ୟପଦ ଭାଙ୍ଗି ଦିଅ, ଇଲେଭେନ୍ ଏକ୍ସକୁ ଭାଙ୍ଗ, ଇଲେଭେନ୍ ଏକ୍ସକୁ ଏମିତି ଭାଙ୍ଗ ଯେମିତିକି ସେମାନଙ୍କର ଗୁଣଫଳ ଏଇଟିନ୍ ସହିତ ସମାନ ହେବ। ଦୁଇଟା ସଂଖ୍ୟା କୁହ ଯେଉଁମାନଙ୍କର ଯୋଗଫଳ ତ 11 କିନ୍ତୁ ଗୁଣଫଳ ହେଇଯିବ 18, କହିପାରିବ? ନଅ ଆଉ ଦୁଇ କହୁଛ ତୁମେ, ନଅ ଆଉ ଦୁଇ ଠିକ୍ ଅଛି, ନଅ ଆଉ ଦୁଇ ହେବ 11, ଆଉ ନଅ ଆଉ ଦୁଇର ଗୁଣଫଳ ହେଇଯିବ 18, ଠିକ୍ ଅଛି। ତ ଆମେ ଏମିତି ଲେଖିପାରିବା x square plus nine x plus two x plus 18 is equal to zero। ହେଲା, ତ ମୁଁ ଏଇଠାରେ କରିଦେଉଛି। ଆମେ ପାଇବା ଏଇ ପ୍ରଥମ ଦୁଇଟା ପଦରୁ ଆମେ ଏକ୍ସ କମନ୍ ନେବା, ତ ଭିତରେ ରହିଯିବ ଏକ୍ସ ପ୍ଲସ୍ ନାଇନ୍ ପ୍ଲସ୍ ଦ୍ୱିତୀୟ ଦୁଇଟା ପଦରୁ ଆମେ ଟୁ କମନ୍ ନେବା, ତ ଭିତରେ ରହିଯିବ x plus nine is equal to zero। ଟୋଟାଲଟାରୁ ଯଦି ଆମେ ଏକ୍ସ ପ୍ଲସ୍ ନାଇନ୍କୁ କମନ୍ ନେଇଯିବା, ଭିତରେ କ'ଣ ରହିବ? ଭିତରେ ରହିବ x plus two is equal to zero। ବୁଝିହେଲା? ଦୁଇଟା ସଂଖ୍ୟାକୁ ଗୁଣିବାରୁ ଗୁଣଫଳ ଶୂନ ହେଉଛି, ତା ମାନେ କ'ଣ? ଦୁଇଟା ଭିତରୁ ଗୋଟେ ନିହାତି ଶୂନ ହେଇଥିବ, ଅର୍ଥାତ୍ ତୁମର ଏକ୍ସ ପ୍ଲସ୍ ନାଇନ୍ ଶୂନ ହେଇଥିବ, ନହେଲେ ଏକ୍ସ ପ୍ଲସ୍ ଟୁ ଶୂନ ହେଇଥିବ। ଯଦି ଏକ୍ସ ପ୍ଲସ୍ ନାଇନ୍ ଶୂନ ତେବେ ଏକ୍ସର ମାନ ବାହାରିଯିବ ମାଇନସ୍ ନାଇନ୍, ଯଦି ଏକ୍ସ ପ୍ଲସ୍ ଟୁ ଶୂନ ତେବେ ଏକ୍ସର ମାନ ବାହାରିଯିବ ମାଇନସ୍ ଟୁ। ବୁଝିହେଲା? ତ ଏକ୍ସର ଦୁଇଟି ମାନ ବାହାରିଲା, ମାଇନସ୍ ନାଇନ୍ ଏବଂ ମାଇନସ୍ ଟୁ। ଏଠାରେ ଆମେ ଲେଖିଦେବା ମାଇନସ୍ ନାଇନ୍ ଏବଂ ମାଇନସ୍ ଟୁ। ବୁଝିହେଲା? ଚାଲ, ଏଥିସହିତ ବିଟ୍ ଥ୍ରୀ ପ୍ରଶ୍ନର ସମାଧାନ ବି ସରିଯାଇଛି। ବର୍ତ୍ତମାନ ବିଟ୍ ଫୋର୍ ପ୍ରଶ୍ନର ସମାଧାନ କରିବା। ବର୍ତ୍ତମାନ ବିଟ୍ ଫୋର୍ ପ୍ରଶ୍ନ ଅଛି x divided by x plus one plus x plus one divided by x is equal to five by two। ତ ପ୍ରଥମେ ପ୍ରଶ୍ନକୁ ଲେଖିବା x divided by x plus one plus x plus one divided by x is equal to five by two। ତ ଏଠାରେ ଦେଖ, ତଳେ ଆମର ଲସାଗୁ କ'ଣ ଆସିବ? ଏକ୍ସ ପ୍ଲସ୍ ୱାନ୍ ଆଉ ଏକ୍ସର ଲସାଗୁ କ'ଣ ଆସିବ? ସେମାନଙ୍କର ଗୁଣଫଳ ଆସିବ, ଅର୍ଥାତ୍ x into x plus one ଆସିଯିବ ଲସାଗୁ। ଉପରେ ଚାଲିଯିବ ଏକ୍ସ ଇଣ୍ଟୁ ଏକ୍ସ ମାନେ x square plus x plus one into x plus one ମାନେ ଏକ୍ସ ପ୍ଲସ୍ ୱାନ୍ର whole square is equal to ଆମେ ପାଇବା ଫାଇଭ୍ ବାଇ ଟୁ। ବୁଝିହେଲା?
ତ ଉପରେ ଚାଲିଯିବ x square plus ଏଠି ଅଛି x plus 1 ର ହୋଲ୍ ସ୍କୋୟାର, a plus b ର ହୋଲ୍ ସ୍କୋୟାର ସୂତ୍ର ପଡ଼ିଯିବ। ଆମେ ଜାଣିଛେ a plus b ର whole square equal to a square plus b square plus 2ab। ଠିକ୍ ସେଇଭଳିଆ x plus 1 ର ହୋଲ୍ ସ୍କୋୟାର ହେଇଯିବ x square plus 1 square plus 2 into x into 1 divided by ତଳେ ଅଛି x into x plus 1। X ରେ x plus 1 କୁ ଗୁଣିଲେ ଆମେ ପାଇବା x square plus x is equal to 5 by 2। ବର୍ତ୍ତମାନ x square ସହିତ x square କୁ ଯୋଗ କଲେ ଆମେ ପାଇବା 2x square plus 1 ର ସ୍କୋୟାର ଆମେ ଜାଣିଛେ 1 plus 2 into x into 1 କେତେ ହେଇଯିବ? 2 କେ 2, 2 ରେ x ଗୁଣିଲେ 2x divided by ତଳେ ଅଛି x square plus x is equal to 5 by 2। ବର୍ତ୍ତମାନ କ୍ରସ୍ ମଲ୍ଟିପ୍ଲିକେସନ୍ କର ବା ବଜ୍ର ଗୁଣନ କର। X square plus x ରେ ଗୁଣିବା 5 କୁ, ତ 5 into x square plus x is equal to 2 ସହିତ ଆମେ ଗୁଣନ କରିବା 2x square plus 1 plus 2x। ବୁଝିହେଲା? ତ ମୋଟ ଉପରେ ଆମକୁ ମିଳିବ 5 ରେ x square plus x ଗୁଣିଲେ ଆମେ ପାଇବା 5x square plus 5x is equal to 2 ସହିତ ଗୁଣନ କର 2x square plus 1 plus 2x କୁ, ତ 2 ସହିତ 2x square ଗୁଣିଲେ ଆମେ ପାଇବା 4x square plus 2 ସହିତ 1 ଗୁଣିଲେ ଆମେ ପାଇବା 2 ପ୍ଲସ୍ 2 ସହିତ 2x ଗୁଣିଲେ ଆମେ ପାଇବା 4x। ବୁଝିହେଲା? କାହାର କିଛି ଡାଉଟ୍ ଅଛି, ଅସୁବିଧା ଅଛି? ନାହିଁ। ବର୍ତ୍ତମାନ ଆମେ ପାଇବା ଏଇ ତିନିଟାକୁ ତୁମେ ବାମ ପାଖକୁ ଫିଙ୍ଗି ଦିଅ, 5x square minus 4x square plus 5x minus 4x minus 2 is equal to 0। ବୁଝିହେଲା ନା ହେଲାନି କହିଲ ଦେଖିବା? ଏପଟେ ଯେଉଁ ପ୍ଲସ୍ 4x square ଥିଲା ଆର ପାଖକୁ ଯାଇକି ହେଇଗଲା ମାଇନସ୍ 4x square. ଏ ପାଖରେ ଯେଉଁ ପ୍ଲସ୍ 4x ଥିଲା ଆର ପାଖକୁ ଯାଇକି ହେଇଗଲା ମାଇନସ୍ 4x। ଏ ପାଖରେ ଯେଉଁ ପ୍ଲସ୍ 2 ଥିଲା ଆର ପାଖକୁ ଯାଇକି ହେଇଗଲା ମାଇନସ୍ 2 is equal to 0। ଡାହାଣ ପାଖରେ କିଛି ନାହିଁ ମାନେ କ'ଣ ରହିବ? ଶୂନ ରହିବ। ବୁଝିହେଲା? ତ ଏଠି କେତେ ଆସିଲା କୁହ? 5x square minus 4x square equal to x square plus 5x minus 4x equal to x minus 2 is equal to 0। ଆମକୁ ଦ୍ୱିଘାତ ସମୀକରଣ ମିଳିଯାଇଛି। ବର୍ତ୍ତମାନ ଆମେ ମଧ୍ୟପଦ ଭାଙ୍ଗିକି ସମାଧାନ କରିଦେଇପାରିବା। ମଝିପଦଟାକୁ ଭାଙ୍ଗି ଦିଅ, x ଅଛି, x କୁ ଏମିତି ଭାଙ୍ଗ ଯେମିତିକି ସେମାନଙ୍କର ଗୁଣଫଳ ମାଇନସ୍ 2 ହେବ। କେମିତି ଭାଙ୍ଗିବା କହିଲେ ଦେଖିବା? X square plus 2x minus x minus 2 equal to 0। ଆରେ ଦୁଇଟା x ରୁ ଗୋଟେ x କୁ ବିୟୋଗ କଲେ ବିୟୋଗ ଫଳ ଗୋଟେ x ରହିବନି କି? ତ ଏଇ x ଜାଗାରେ ଆମେ ଲେଖିଲେ 2x minus x, 2x ରୁ x ବିୟୋଗ କଲେ ଆମେ ପାଇବା x। ବୁଝିପାରୁଛ ନା ନାହିଁ? ଆଉ ଏମାନଙ୍କର ଗୁଣଫଳ ବି 2 ସହିତ ସମାନ ହେବ, 2 ଗୁଣନ 1 ସମାନ 2। ବୁଝିପାରିଲ? 2 କେ 2। ଏବେ ଦେଖ, ପ୍ରଥମ ଦୁଇଟା ପଦରୁ ଆମେ କ'ଣ କମନ୍ ନେଇପାରିବା? X square plus 2x ରୁ ଆମେ କ'ଣ କମନ୍ ନେଇପାରିବା? X common ନେଇପାରିବା। ତ x common ଗଲେ ଭିତରେ ରହିଯିବ x plus 2 minus x minus 2 ରୁ କ'ଣ କମନ୍ ଯିବ? ମାଇନସ୍ କମନ୍ ଯିବ ବା ମାଇନସ୍ 1 କମନ୍ ଯିବ। ମାଇନସ୍ 1 କମନ୍ ଗଲେ ଆମେ ପାଇବା x plus 2 is equal to 0। ଟୋଟାଲଟାରୁ ତୁମେ x plus 2 କୁ କମନ୍ ନେଇଯାଅ। ଯଦି ଆମେ x plus 2 କୁ କମନ୍ ନେଇଯିବା, ଭିତରେ ଆସିଯିବ x minus 1, x minus 1 is equal to 0। ଦୁଇଟା ପଦକୁ ଗୁଣିବାରୁ ଗୁଣଫଳ ଶୂନ ଆସୁଛି, ମାନେ ଦୁଇଟା ଭିତରୁ ଗୋଟେ ନିହାତି ଶୂନ ହେଇଥିବ। ତ ଆମେ ପାଇବା x plus 2 is equal to 0 ବା x minus 1 is equal to 0। ତ x plus 2 0 ହେଲେ ଆମେ ପାଇବା x equal to minus 2। ଯଦି x plus 2 equal to 0, ତାହେଲେ ଆମେ x ର ମାନ ପାଇଯିବା ମାଇନସ୍ 2, ପ୍ଲସ୍ 2ଟା ଆର ପାଖକୁ ଯାଇକି ମାଇନସ୍ 2 ହେଇଯିବ। ଯଦି x minus 1 equal to 0 ହୁଏ, ତେବେ ଆମେ x ର ମାନ ପାଇବା ପ୍ଲସ୍ 1, ମାଇନସ୍ 1ଟା ଆର ପାଖକୁ ଯାଇକି ହେଇଯିବ ପ୍ଲସ୍ 1। ବୁଝିହେଲା? ତ x ର ଦୁଇଟା ମାନ ବାହାରିଗଲା, ମାଇନସ୍ 2 ଏବଂ ପ୍ଲସ୍ 1। ବୁଝିହେଲା? ଚାଲ ଲେଖିଦିଅ, x ର ମାନ ହେଉଛି ମାଇନସ୍ 2 କିମ୍ବା ପ୍ଲସ୍ 1। ତ ଏଥିସହିତ କ୍ୱେଶ୍ଚନ୍ ନମ୍ବର 4ର ସମସ୍ତ ପ୍ରଶ୍ନର ସମାଧାନ ସରିଯାଇଛି। କ୍ୱେଶ୍ଚନ୍ ନମ୍ବର 5ର ଟୋଟାଲ ଦୁଇଟି ବିଟ୍ ଅଛି ଏବଂ ବିଟ୍ 1 ପ୍ରଶ୍ନରେ କୁହାଯାଇଛି x square minus 7x plus a equal to 0 ସମୀକରଣର ଗୋଟିଏ ବୀଜ 3 ହେଲେ ଏ ର ମାନ ନିର୍ଣ୍ଣୟ କର ଏବଂ ସମୀକରଣର ଅନ୍ୟ ବୀଜଟି ନିର୍ଣ୍ଣୟ କର। ଆମକୁ ଏଠାରେ ଗୋଟେ ଦ୍ୱିଘାତ ସମୀକରଣ ଦିଆଯାଇଛି x square minus 7x plus a equal to 0। ଏଠାରେ ଏହି ଦ୍ୱିଘାତ ସମୀକରଣର ଗୋଟିଏ ବୀଜ ବା ଗୋଟିଏ ମୂଳ ଦିଆଯାଇଛି 3। ସମୀକରଣର ବୀଜ ବା ମୂଳ କହିଲେ ଆମେ ସମୀକରଣର ସମାଧାନକୁ ବୁଝୁ, ମାନେ x ର ମାନ। X ର ଦୁଇଟି ମାନ ଭିତରୁ ଗୋଟିଏ ମାନ ଦିଆଯାଇଛି ଆମକୁ 3। ତେବେ ଆମକୁ ଅନ୍ୟ ମାନଟି ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ତା ପୂର୍ବରୁ ଆମକୁ ଏଇ ଏ ର ମାନ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ବୁଝିପାରୁଛ? ଆମେ ଜାଣିଛୁ ଗୋଟେ ଦ୍ୱିଘାତ ସମୀକରଣର ଦୁଇଟି ମୂଳ ବା ଦୁଇଟି ବୀଜ ବା ଦୁଇଟି ସମାଧାନ ଥାଏ। ଯେମିତିକି ଆମେ କ୍ୱେଶ୍ଚନ୍ ନମ୍ବର 4ରେ ଥିବା ଦ୍ୱିଘାତ ସମୀକରଣ ଗୁଡ଼ିକର ସମାଧାନ କଲୁ ଏବଂ ସେଠାରେ ଦୁଇଟା ସମାଧାନ ବାହାର କରୁଛୁ, ଆମେ x ର ଦୁଇଟି ଲେଖାଏଁ ମାନ ଆମେ ବାହାର କରୁଛୁ। ତ ସେଇଭଳିଆ ଆମେ ଏଠି ଦେଖ, କ୍ୱେଶ୍ଚନ୍ ନମ୍ବର 5ରେ ଆମକୁ ଗୋଟେ ଦ୍ୱିଘାତ ସମୀକରଣ ଦିଆଯାଇଛି ଏବଂ ଏହି ଦ୍ୱିଘାତ ସମୀକରଣର ଦୁଇଟି ବୀଜ ମଧ୍ୟରୁ ଆମକୁ ଗୋଟିଏ ବୀଜ ଦିଆଯାଇଛି ଆଉ କୁହାଯାଇଛି ଯେ ଏ ର ମାନ ନିର୍ଣ୍ଣୟ କର ଏବଂ ଦ୍ୱିଘାତ ସମୀକରଣର ଅନ୍ୟ ବୀଜଟି ନିର୍ଣ୍ଣୟ କର। ଆମେ କ'ଣ କରିବା? X equal to 3 ଅଛି, ତ ଏଠାରେ x ଜାଗାରେ ଆମେ 3 ପ୍ରୟୋଗ କରିଦେବା। X ଜାଗାରେ 3 ପ୍ରୟୋଗ କର, ତ 3 ର square minus 7 into 3 plus a is equal to 0।
ବୁଝିପାରୁଛ? ଯେଇଠି ଯେଇଠି x ଲେଖା ହେଇଛି ସେଇଠି ସେଇଠି ଆମେ 3 ଲେଖିଦେଲେ। ବୁଝିପାରୁଛ? କାହିଁକି ନା ଗୋଟିଏ ବୀଜ ବା ଗୋଟିଏ ମୂଳ ଆମକୁ 3 ଦିଆଯାଇଛି। ତ ଆମେ ଜାଣିଛେ 3ର ସ୍କୋୟାର ହେଉଛି 9 ମାଇନସ୍ 7 କେତେ ହେଇଯିବ? 21, plus a is equal to 0। ବର୍ତ୍ତମାନ ଆମେ କ'ଣ କରିବା? ଏ ର ମାନ ବାହାର କରିବା। ମାଇନସ୍ 21ଟା ଆର ପାଖକୁ ଯାଇକି ହେଇଯିବ ପ୍ଲସ୍ 21, ପ୍ଲସ୍ 9ଟା ଆର ପାଖକୁ ଯାଇକି ହେଇଯିବ ମାଇନସ୍ 9। ତ ମୋଟ ଉପରେ ଆମେ ପାଇବା ଏ is equal to 21ରୁ 9 ବିୟୋଗ କଲେ ଆମେ କେତେ ପାଇବା? 12 ପାଇଯିବା ନା? 12 9 21 ହେଇଯିବ। ତ 12, ଏ ର ମାନ ଆମେ ପାଇଗଲେ 12। ତ ଏ ଯେହେତୁ ଆମେ 12 ପାଇଗଲେ, ସମୀକରଣରେ ଏ ଜାଗାରେ ଆମେ 12 ପ୍ରୟୋଗ କରିଦେବା ଏବଂ ସମୀକରଣର ଦୁଇଟି ମୂଳ ବାହାର କରିଦେବା। ଆକ୍ଚୁଆଲି ଗୋଟେ ମୂଳ ଦିଆଯାଇଛି, ଅନ୍ୟ ମୂଳଟି ଆପେ ଆପେ ବାହାରିଯିବ। ଲକ୍ଷ୍ୟ କର, ସମୀକରଣ ହେଉଛି ଆମ ପାଇଁ x square minus 7x plus a, ଏ ଜାଗାରେ ଲେଖିବା 12 is equal to 0। ବର୍ତ୍ତମାନ ଏଇ ମଧ୍ୟପଦକୁ ଭାଙ୍ଗ, 7x କୁ ଏମିତି ଭାଙ୍ଗ ଯେମିତିକି ସେମାନଙ୍କର ଗୁଣଫଳ 12 ସହିତ ସମାନ ହେବ। ଦୁଇଟା ସଂଖ୍ୟା କୁହ ଯେଉଁମାନଙ୍କର ଯୋଗଫଳ ତ 7 କିନ୍ତୁ ଗୁଣଫଳ ହେଇଯିବ 12। କହିପାରିବ? 4 ଆଉ 3 କହୁଛ ତମେ, ଠିକ୍ ଅଛି। ତ ଲକ୍ଷ୍ୟ କର, ଏକ୍ସ ସ୍କୋୟାର, ଏଇ ଯେଉଁ ମାଇନସ୍ 7x ଅଛି, ୟା ଜାଗାରେ ଆମେ କ'ଣ ଲେଖିବା? ମାଇନସ୍ 7x ଜାଗାରେ ଆମେ ଲେଖିବା minus 4x minus 3x plus 12 is equal to 0। ଆରେ ମାଇନସ୍ 7x ଜାଗାରେ ଆମେ ମାଇନସ୍ 4x ଆଉ ମାଇନସ୍ 3x ଲେଖିପାରିବାନି କି? Minus 4x minus 3x is equal to minus 7x ହେବ ନା? ବୁଝିପାରୁଛ ନା? ଚାଲ, ବର୍ତ୍ତମାନ ପ୍ରଥମ ଦୁଇଟା ପଦରୁ ଆମେ x କୁ କମନ୍ ନେଇପାରିବା। ତ x common ଚାଲିଗଲେ ଆମେ ପାଇବା x minus 4। ଦ୍ୱିତୀୟ ଦୁଇଟା ପଦରୁ ଆମେ ମାଇନସ୍ 3 କୁ କମନ୍ ନେବା, ଭିତରେ ରହିଯିବ x minus 4 is equal to 0। ବର୍ତ୍ତମାନ ଟୋଟାଲଟାରୁ ଯଦି ଆମେ x minus 4 କୁ କମନ୍ ନେଇଯିବା, ଆଉ ରହିଯିବ x minus 3 is equal to 0। ଦୁଇଟା ପଦର ଗୁଣଫଳ ଶୂନ ହେଉଛି, ମାନେ ଦୁଇଟା ପଦ ଭିତରୁ ଗୋଟେ ପଦ ତ ନିହାତି ଶୂନ ହେଇଥିବ, ନହେଲେ ଗୁଣଫଳ କେମିତି ଶୂନ ଆସିବ? ବୁଝିପାରୁଛ? ତ ଆମେ ଲେଖିବା ଏଠାରେ x minus 4 is equal to 0 ବା x minus 3 is equal to 0। ଯଦି x minus 4 0 ହେବ ତେବେ x ର ମାନ ହେଇଯିବ 4, ମାଇନସ୍ 4ଟା ଆର ପାଖକୁ ଯାଇକି ହେଇଯିବ ପ୍ଲସ୍ 4। ଯଦି x minus 3 equal to 0 ହେବ ତେବେ x ର ମାନ ହେଇଯିବ 3, ମାଇନସ୍ 3ଟା ଆର ପାଖକୁ ଯାଇକି ହେଇଯିବ ପ୍ଲସ୍ 3। x ର ମାନ 3 ଆମକୁ ପୂର୍ବରୁ ଦିଆଯାଇଥିଲା, ଆମେ ବାହାର କଲେ ଅନ୍ୟ ବୀଜଟି, ମାନେ ସମୀକରଣର ଆଉ ଗୋଟେ ବୀଜ ବାହାର କଲେ 4। ବୁଝିପାରିଲ? ତ ଏଠାରେ ଲେଖିବ ଯେ ଏଠାରେ a ର ମାନ ଆମେ ନିର୍ଣ୍ଣୟ କଲେ 12 ଏବଂ ସମୀକରଣର ଅନ୍ୟ ବୀଜଟି ହେଲା 4। ବୁଝିପାରିଲ? ଚାଲ, ଏଥିସହିତ କ୍ୱେଶ୍ଚନ୍ ନମ୍ବର 5ର ବିଟ୍ 1 ପ୍ରଶ୍ନର ସମାଧାନ ସରିଯାଉଛି। ବର୍ତ୍ତମାନ ବିଟ୍ 2 ପ୍ରଶ୍ନର ସମାଧାନ କରିବା। ବିଟ୍ 2 ପ୍ରଶ୍ନ ବି ଠିକ୍ ସେଇଭଳିଆ ଅଛି। X square plus a x minus 5 is equal to 0 ସମୀକରଣର ଗୋଟିଏ ବୀଜ 5 ହେଲେ ଏ ର ମାନ ନିର୍ଣ୍ଣୟ କର ଏବଂ ସମୀକରଣର ଅନ୍ୟ ବୀଜଟି ନିର୍ଣ୍ଣୟ କର। ତ ଆମକୁ ଏଠାରେ ଗୋଟେ ଦ୍ୱିଘାତ ସମୀକରଣ ଦିଆଯାଇଛି। ମୁଁ ବିଟ୍ 1 ପ୍ରଶ୍ନର ସମାଧାନକୁ ଲିଭେଇ ଦେଉଛି ଏଠାରେ, ଯାହାଫଳରେ କି ଆମେ ବିଟ୍ 2 ପ୍ରଶ୍ନର ସମାଧାନ ଏଇ ଜାଗାରେ କରିପାରିବା। ତ ଲକ୍ଷ୍ୟ କର, ଆମକୁ କୁହାଯାଇଛି ଯେ ଗୋଟିଏ ଦ୍ୱିଘାତ ସମୀକରଣ ଅଛି x square plus a x minus 5 equal to 0, x square plus a x minus 5 equal to 0। ଏହି ଦ୍ୱିଘାତ ସମୀକରଣର ଗୋଟିଏ ବୀଜ ବା ଗୋଟିଏ ମୂଳ ହେଉଛି 5। ଗୋଟିଏ ମୂଳ ବା ଗୋଟିଏ ବୀଜ କେତେ? 5। ତ x ଆମକୁ ଦେଇ ଦିଆହେଇଛି 5। ତ ଯେଇଠି ଯେଇଠି ତୁମକୁ x ଦେଖାହେଉଛି ସେଇଠି ସେଇଠି 5 ପ୍ରୟୋଗ କରିଦିଅ। ବୁଝିପାରୁଛ? x ର ମାନ 5 ଦିଆହେଇଛି ନା, ତ 5ର square plus a into 5 minus 5 is equal to 0। 5ର square 25 plus 5 into a ହେଇଯିବ 5a minus 5 is equal to 0। 25ରୁ 5 ବିୟୋଗ କଲେ ଆମେ ପାଇବା 20, 20 plus 5a is equal to 0। ଏପଟେ ଯେଉଁ ପ୍ଲସ୍ 20 ଅଛି ଆର ପାଖକୁ ଗଲେ ହେଇଯିବ ମାଇନସ୍ 20, ଆମେ ପାଇବା 5a is equal to minus 20। ଏଇ ଯେଉଁ 5ଟା ଏ ସହିତ ଗୁଣନ ହେଇକି ଅଛି ଆର ପାଖକୁ ଗଲେ ହରଣ ହେଇଯିବ, ତ ଆମେ ପାଇବା a is equal to minus 20 ହରଣ 5, 5 ଚଉ 20, ଆମକୁ ମିଳିବ ଏ ର ମାନ ମାଇନସ୍ 4। ଏ ର ମାନ ଆମେ କେତେ ପାଇଗଲେ? ମାଇନସ୍ 4। ତ ଏହି ସମୀକରଣରେ ତୁମେ ଏ ଜାଗାରେ ମାଇନସ୍ 4 ପ୍ରୟୋଗ କରିଦିଅ ଏବଂ ସମୀକରଣକୁ ସମାଧାନ କରିଦିଅ, ତୁମେ ସମୀକରଣର ଅନ୍ୟ ବୀଜଟି ପାଇଯିବ ବା ଅନ୍ୟ ମୂଳଟି ପାଇଯିବ। ସମୀକରଣ ଅଛି x square plus a x minus 5 equal to 0। ଏବେ ହେଇଯିବ ଏକ୍ସ ସ୍କୋୟାର, ଏ ଜାଗାରେ ଲେଖିଦିଅ ମାଇନସ୍ 4, ତ minus 4x minus 5 is equal to 0। ଏବେ ସମାଧାନ କରିଦିଅ, ତୁମକୁ ଦୁଇଟି ବୀଜ ମିଳିଯିବ, ତା ଭିତରୁ ଗୋଟେ ବୀଜ ନିହାତି 5 ଥିବ, ଅନ୍ୟ ବୀଜଟି ତୁମେ ନିଜେ ବାହାର କରିଦେଇପାରିବ। ଦେଖ, ଆମେ ପାଇବା ଏକ୍ସ ସ୍କୋୟାର, ମଧ୍ୟପଦ ଭାଙ୍ଗ, ମାଇନସ୍ 4 ଏକ୍ସକୁ ଏମିତି ଭାଙ୍ଗ ଯେମିତିକି ସେମାନଙ୍କର ଗୁଣଫଳ 5 ସହିତ ସମାନ ହେବ। ଦୁଇଟା ସଂଖ୍ୟାର ଗୁଣଫଳ 5 କିନ୍ତୁ ଯୋଗଫଳ ହେଉଛି 4। କହିପାରିବ? 5 ଆଉ 1, 5 କେ 5, 5ରୁ 1 ବିୟୋଗ କଲେ 4। ତ ଦେଖ ମୁଁ କେମିତି କରୁଛି, ମାଇନସ୍ 4 ଏକ୍ସ ଜାଗାରେ ଲେଖିବି minus 5x plus x minus 5 is equal to 0। କେବଳ ମୁଁ ମାଇନସ୍ 4 ଏକ୍ସ ଜାଗାରେ ଲେଖିଛି ମାଇନସ୍ 5x plus x। ବୁଝିହେଲା? ତ ପ୍ରଥମ ଦୁଇଟା ପଦରୁ ମୁଁ କ'ଣ କମନ୍ ନେଇପାରିବି ନିଜେ କୁହ? ଏକ୍ସ କମନ୍ ଯିବ, ତ ଏକ୍ସ କମନ୍ ଗଲେ ଭିତରେ ରହିଯିବ ଏକ୍ସ ମାଇନସ୍ 5। ଦ୍ୱିତୀୟ ଦୁଇଟା ପଦରୁ କ'ଣ କମନ୍ ଯିବ? କିଛି ବି କମନ୍ ଯିବନି, ତ ତୁମେ ପ୍ଲସ୍ 1 କମନ୍ ନେଇଯାଅ, ଆମେ ପାଇବା x minus 5 is equal to 0।
ତ ମୋଟ ଉପରେ ଆମକୁ ମିଳିବ, ଯଦି ଆମେ x minus 5 କୁ କମନ୍ ନେଇଯିବା, ଭିତରେ ରହିଯିବ x plus 1 is equal to 0। ଦୁଇଟା ପଦକୁ ଗୁଣନ କରିବାରୁ ଗୁଣଫଳ ଶୂନ ହେଉଛି, ନିଶ୍ଚିତ ଭାବରେ ଦୁଇଟା ଭିତରୁ ଗୋଟେ ନିହାତି ଶୂନ ହେଇଥିବ। ତ ଆମେ ପାଇବା x minus 5 equal to 0 ବା x plus 1 is equal to 0। ଯଦି x minus 5 0 ହେବ, ତେବେ x ର ମାନ ବାହାରିଯିବ 5, ବା ଯଦି x plus 1 equal to 0 ହେବ, ତେବେ x ର ମାନ ବାହାରିଯିବ ମାଇନସ୍ 1, ପ୍ଲସ୍ 1 ଟା ଆର ପାଖକୁ ଯାଇକି ହେଇଯିବ ମାଇନସ୍ 1। ଦେଖ, x ର ମାନ 5 ଆମେ ଆଗରୁ ଜାଣିଥିଲୁ ଯେ x ର ମାନ 5 ବାହାରିବ, କିନ୍ତୁ ଆଉ ଗୋଟେ ବୀଜ ଆମେ ବାହାର କରିଦେଲୁ ଏଠାରେ। ସମୀକରଣର ଆଉ ଗୋଟେ ବୀଜ କ'ଣ ବାହାରିଲା? ମାଇନସ୍ 1। ବୁଝିହେଲା? ତ ଏଠାରେ ଆମେ a ର ମାନ ବାହାର କଲୁ ମାଇନସ୍ 4 ଏବଂ ସମୀକରଣର ଅନ୍ୟ ବୀଜଟି ଆମେ ବାହାର କଲୁ ମାଇନସ୍ 1। ବୁଝିହେଲା? ଚାଲ, ଏଥିସହିତ ଅନୁଶୀଳନୀ 4B ର ସମସ୍ତ ପ୍ରଶ୍ନର ସମାଧାନ ସରିଯାଇଛି। ଆଜିର କ୍ଲାସକୁ ଆମେ ଏଇଠି ରଖିବା। ଧନ୍ୟବାଦ।